ରାଜ୍ୟସଭା ଯିବେ ବିଶିଷ୍ଟ ସ୍ଥପତି ରଘୁନାଥ ମହାପାତ୍ର ଓ ଓଡ଼ିଶୀ ନୃତ୍ୟଶିଳ୍ପୀ ସୋନାଲ ମାନସିଂ। ଏହି ଦୁଇ ଓଡ଼ିଆଙ୍କ ସମେତ 4 ଜଣଙ୍କୁ ଆଜି ରାଷ୍ଟ୍ରପତି ରାଜ୍ୟସଭା ପାଇଁ ମନୋନୀତ କରିଛନ୍ତି। ତେବେ ରଘୁନାଥଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ 2014ରେ ବିଜେଡି ପ୍ରୟାସ କରି ବିଫଳ ହୋଇଥିଲା। ତେଣୁ ରଘୁନାଥଙ୍କୁ ଉଭୟ ବିଜେଡି ଓ କଂଗ୍ରେସ ଅପମାନିତ କରିଥିବା ଅଭିଯୋଗ କରିଛି ବିଜେପି। ତେବେ ବିଜେପିର ଅଭିଯୋଗ ପଛରେ ବିଜେଡି ରାଜନୀତିର ଗନ୍ଧ ବାରୁଥିବା ବେଳେ କଂଗ୍ରେସ ବି ବିଜେପିକୁ ଟାର୍ଗେଟ କରିଛି।
ପ୍ରଥମେ ପଦ୍ମଶ୍ରୀ, ପରେ ପଦ୍ମଭୂଷଣ, ପୁଣି ପଦ୍ମବିଭୂଷଣ। ପଥର କାରୁକାର୍ଯ୍ୟ ପାଇଁ ଗୋଟିଏ ପରେ ଗୋଟିଏ ସମ୍ମାନ ପାଇଥିବା ରଘୁନାଥ ମହାପାତ୍ରଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରିଛନ୍ତି ରାଷ୍ଟ୍ରପତି। ଏବେ ରଘୁନାଥ ଓଡ଼ିଶା ଲଳିତ କଳା ଏକାଡେମୀର ସଭାପତି ଅଛନ୍ତି। ରାଜ୍ୟସଭା ପାଇଁ ଖାଲି ହୋଇଥିବା ଚାରୋଟି ଆସନ ଭିତରୁ ରାଷ୍ଟ୍ରପତି ଆଉ ଜଣେ ଓଡ଼ିଆ ବୋହୂ ସୋନାଲ ମାନସିଂଙ୍କୁ ମଧ୍ୟ ମନୋନୀତ କରିଛନ୍ତି। ନୃତ୍ୟଶିଳ୍ପୀ ସୋନାଲ ଓଡ଼ିଶୀ ଓ ଭାରତନାଟ୍ୟମରେ ବେଶ୍ ନିପୁଣା। ନୃତ୍ୟରେ ଅବଦାନ ପାଇଁ ସେ ପଦ୍ମଭୂଷଣ ଓ ପଦ୍ମବିଭୂଷଣ ସମ୍ମାନ ପାଇଛନ୍ତି। ରାଷ୍ଟ୍ରପତି ରାଜ୍ୟସଭାକୁ ମନୋନୀତ କରିବାରେ ରଘୁନାଥ ହେଉଛନ୍ତି ପ୍ରଥମ ଓଡ଼ିଆ।
କୋଣାର୍କ ବିଷୟ କହିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବାକୁ ଯାଇଥିଲି, କାରଣ ମୁଁ କରିବାକୁ ହେଲେ ତ ମୋତେ ପଇସା ଦରକାର। 500 କୋଟି ଟଙ୍କା ତ ଏମିତି ମୋ ପାଖରେ କେଉଁଠି ନାହିଁ। ମୁଁ ଜାଗା ଖଣ୍ଡେ ସିନା 2-4 କୋଟି ଟଙ୍କାରେ କିଣିଦେଲି, ଆଉ ତ ପଇସା ପାଇଁକି ତାଙ୍କ ପାଖକୁ ମୁଁ ଯାଇଥିଲି କହିବା ପାଇଁକି। ତା ଭିତରେ ସେ ସବୁ କଥା ମୋଠୁ ବୁଝିଲେ, ଦେଖିଲେ, ତାଙ୍କ ମନକୁ କ'ଣ ଆସିଲା ସେ କଲେ, ସେ କଥା ଜଗନ୍ନାଥ ଜାଣନ୍ତୁ, ସିଏ ଜାଣନ୍ତୁ।
ରାଜ୍ୟସଭା ଭିତରେ ରାଜନୀତି କରିବାକୁ ତ ମୁଁ ଯାଉନି, ବୋଧେ କଳା ସଂସ୍କୃତି ଆଉ ତା ଦ୍ୱାରା ଆମର ଯାହା ସାମାଜିକ ସବୁ ଅଛି ପରିସ୍ଥିତି, ତା ଭିତରେ କିଛି ଯଦି ମୁଁ କରିପାରିବି, ଲୋକଙ୍କୁ କହିପାରିବି, ଦେଖାଇ ପାରିବି, ଜଣାଇ ପାରିବି, ତ ସେଇ ମୋର ରହିବ ପ୍ରାଥମିକତା।
ପୂର୍ବରୁ 2014ରେ ରଘୁନାଥଙ୍କୁ ରାଜ୍ୟସଭା ପଠାଇବା ପାଇଁ ପ୍ରୟାସ କରିଥିଲା ବିଜେଡି। ତେବେ ଭୁଲ ରଣନୀତି ଯୋଗୁଁ ସେ ହାରିଗଲେ ବୋଲି ଚର୍ଚ୍ଚା ହେଲା। ଆବଶ୍ୟକ ସଂଖ୍ୟାରୁ ଅଧିକ ପ୍ରଥମ ପସନ୍ଦ ଭୋଟ ପାଇଥିଲେ ବିଜେଡିର 3 ପ୍ରାର୍ଥୀ। ଯଦିଓ ରଘୁନାଥଙ୍କୁ ବିଜେପି ସମର୍ଥନ କଲା, ତଥାପି କଂଗ୍ରେସର ପ୍ରାର୍ଥୀ ରଞ୍ଜୀବ ବିଶ୍ୱାଳଙ୍କ ପାଖରୁ ହାରିଯାଇଥିଲେ ରଘୁନାଥ। ଏବେ ରଘୁନାଥଙ୍କୁ ରାଷ୍ଟ୍ରପତି ରାଜ୍ୟସଭା ପାଇଁ ମନୋନୀତ କରିବା ପରେ ଏହି ପୁରୁଣା ଗୋହି ଖୋଳି ଉଭୟ କଂଗ୍ରେସ ଓ ବିଜେଡିକୁ ସମାଲୋଚନା କରିଛି ବିଜେପି। ବିଜେଡି ଓ କଂଗ୍ରେସ ଏହାର ଜବାବ ରଖିଛନ୍ତି।
ଉଭୟ ଦଳ ଓଡ଼ିଶାର ଜଣେ ବରପୁତ୍ରଙ୍କୁ ସମ୍ମାନିତ କରିବା ତ ଦୂରେ ଥାଉ, ରାଜ୍ୟସଭା ପାଇଁ ପ୍ରାର୍ଥୀ କରି ତାଙ୍କୁ ଅପମାନିତ କରିବା ଯେଉଁ କରିଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶାସନରେ, ଇଏ ପୁଣି ଥରେ ପ୍ରମାଣିତ ହେଇଛି ପବିତ୍ର ଶ୍ରୀଗୁଣ୍ଡିଚାରେ ମନୋନୀତ ସଭ୍ୟ ହିସାବରେ ରାଜ୍ୟସଭାକୁ ମହାମହିମ ରାଷ୍ଟ୍ରପତି ପଠାଇଥିବାରୁ।
ଯେତେବେଳେ ବିଜୁ ଜନତା ଦଳ ସମର୍ଥନ କରିଥିଲା ଡକ୍ଟର ରଘୁନାଥ ମହାପାତ୍ରଙ୍କୁ, ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣ ସମର୍ଥନ ଡକ୍ଟର ରଘୁନାଥ ମହାପାତ୍ରଙ୍କୁ ମିଳିନଥିଲା। ସୋ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ କଥା ଉଠାଉଛନ୍ତି ତାଙ୍କ ବିଷୟରେ, ଏଇଟା ଭାରତୀୟ ଜନତା ପାର୍ଟିର ଦୋମୁହାଁ ନୀତିକୁ ଜଣାଉଛି। ସୋ ଏହାକୁ ନେଇକି ଆଜି ରାଜନୀତି କରିବାର ଉଚିତ ନୁହଁ।
ବିଜେପି ବାଲା ଓଡ଼ିଶାରେ କାହାକୁ ସମ୍ମାନ ଦେଇଛନ୍ତି? ତାଙ୍କ ବିଜେଡି ବାଲା ତାଙ୍କୁ ଠିଆ କରିଥିଲେ, ସିଏ ତ ତାଙ୍କୁ ଭୋଟ ଦେଲେନି, ଅପମାନିତ କଲେ, ସେଥିରେ ଆମେ କ'ଣ କରିବୁ? ସେ କ'ଣ ଆମ କ୍ୟାଣ୍ଡିଡେଟ୍ ଥିଲେ ନା ଆମେ ତାଙ୍କୁ କହିଥିଲୁ ସମର୍ଥନ କରିବୁ ବୋଲି?
ଗତ ଜୁଲାଇ 1ରେ ଓଡ଼ିଶା ଆସିଥିବା ବେଳେ ଅମିତ ଶାହା ସମ୍ପର୍କରୁ ସମର୍ଥନ କାର୍ଯ୍ୟକ୍ରମରେ ରଘୁନାଥଙ୍କୁ ଭେଟିଥିଲେ। ପୂର୍ବରୁ ରଘୁନାଥ ନିଜେ ମୋଦିଙ୍କୁ ଭେଟି ଓଡ଼ିଶାରେ ଦ୍ୱିତୀୟ କୋଣାର୍କ ନିର୍ମାଣ ପାଇଁ ସହଯୋଗ ଲୋଡ଼ିଥିଲେ। ଏଥିପାଇଁ ସାକ୍ଷୀଗୋପାଳରେ 100 ଏକର ଜମି କିଣିଥିବା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ରଘୁନାଥ। ନୂଆଦିଲ୍ଲୀରୁ ଶିବାନନ୍ଦ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।